Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA 2ର ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛେ ଓଡ଼ିଆର ଗୋଟେ ପ୍ରାକ୍ଟିସ୍ ସେଟ୍ ବା ନମୁନା ପ୍ରଶ୍ନପତ୍ର। ତ ଏଇଭଳି ପ୍ରଶ୍ନ ହିଁ ତୁମର SA 2ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି। ତ ତୁମମାନେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ କମେଣ୍ଟ ବକ୍ସରେ ଦେବ ଏବଂ ତା ଭିତରେ ତୁମର ଅଭ୍ୟାସ ହେବ ଏବଂ ଲାଷ୍ଟରେ ତୁମେ କେତେ 50ଟି MCQରୁ କେତେ ମାର୍କ ରଖିଲ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, କାରଣ ଏଇଭଳି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ। ଏବଂ ଯେଉଁମାନେ ଅଛନ୍ତି, ନିଜର ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଏକ୍ଜାମ୍ ଦିଅ, ଯେମିତି ପ୍ରାକ୍ଟିସ୍ କରିବ, ଯେମିତି ବେଟର୍ କରିବ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ତ ଦେଖ, ଚାରିଟା ଅପସନ୍ ତୁମ ଆଗରେ ଅଛି। ଇଂରାଜୀ ଓଡ଼ିଆ ଭାଷା ମଧ୍ୟରେ ବିବାଦ, ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ, ଓଡ଼ିଆ ଓ ହିନ୍ଦୀ ଭାଷା ମଧ୍ୟରେ ବିବାଦ, ହିନ୍ଦୀ ଓ ଅନ୍ୟ ପ୍ରାଦେଶିକ ଭାଷା ଭିତରେ ବିବାଦ। ଭାଷା ସମସ୍ୟା କହିଲେ କେଉଁଟା ବୁଝନ୍ତି? ତ ୟାର ସଠିକ୍ ଉତ୍ତର ହେଉଛି ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି କମେଣ୍ଟ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ମତ କ'ଣ ଥିଲା? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଚାରିଟା ଯାକ ଅପସନ୍ ତୁମକୁ ଶୋ ହେଉଛି। ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ମତ କ'ଣ ଥିଲା? କ'ଣ ଥିଲା? କେନ୍ଦ୍ର ଭାଷା ଇଂରାଜୀ ହେବ, ରାଜ୍ୟଗୁଡ଼ିକରେ ରାଜ୍ୟ ଭାଷା ହେବ ସେମାନଙ୍କ ଆଞ୍ଚଳିକ ଭାଷା। ଏଇଟା ଥିଲା ନା? କେନ୍ଦ୍ର ଭାଷା ହିନ୍ଦୀ, ରାଜ୍ୟଗୁଡ଼ିକ ଭାଷା ହେବ ଇଂରାଜୀ, ଏଟା ବି ନଥିଲା। ସିଏ କହିଥିଲେ କ'ଣ? କେନ୍ଦ୍ର ଭାଷା ହିନ୍ଦୀ ହେବ ଆଉ ରାଜ୍ୟ ଭାଷା ହେବ ସେମାନଙ୍କ ଆଞ୍ଚଳିକ ଭାଷା। ଏଇଟା ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ସି ଯେଉଁମାନେ କହିଛନ୍ତି ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର। ନରେନରୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ତ ନରେନକୁ କ'ଣ ବୋଲି ଉପସ୍ଥାପନା କରିଛନ୍ତି? ସଂସାର ବୈରାଗୀ ସନ୍ନ୍ୟାସୀ, ଦୃଢ଼ମନା ବୀରପୁରୁଷ, ଶକ୍ତିଶାଳୀ ଯୋଦ୍ଧା, ଦୁର୍ବଳ ଅସହାୟ। କେଉଁଟା ବୋଲି? ତାଙ୍କୁ ଦୃଢ଼ମନା ବୀରପୁରୁଷ ବୋଲି ଉପସ୍ଥାପନା କରିଛନ୍ତି। ଠିକ୍ ଅଛି, ତ ଅପସନ୍ ବି। ଓକେ, ନେକ୍ସଟ ଦେଖିବା 4 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ପ୍ରାଥମିକ ଅବଦାନ ଥିଲା? ଫକୀରମୋହନଙ୍କର କ'ଣ ଥିଲା ପ୍ରାଥମିକ ଅବଦାନ? କେଉଁଟା ଥିଲା ଫକୀରମୋହନଙ୍କର? ଉପନିଷଦର ଅନୁବାଦ ନା, ମହାଭାରତର ଅନୁବାଦ ନା, ବେଦର ଅନୁବାଦ ଥିଲା, ରାମାୟଣର ଅନୁବାଦ ବି ନୁହେଁ। ତ ଅପସନ୍ ସି ହେଲା। 4 ନମ୍ବର ହବ ଅପସନ୍ ସି ସଠିକ ଉତ୍ତର। ଠିକ୍ ଅଛି, ବୁଝି ହେଉଛି ତ? ଓକେ। ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଆଉ ସ୍ୱାଭାବିକ ମାଧ୍ୟମଟି କ'ଣ? ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ? ଏଟା ହେଉଛି କ'ଣ? ମାତୃଭାଷା, ଜ୍ଞାନ, ଶିକ୍ଷା, ଅଭିଜ୍ଞତା। ନିଜକୁ ପ୍ରକାଶ କରିବା ସହଜ ଆଉ ସ୍ୱାଭାବିକ ହେଉଛି ସବୁଠୁ ମାତୃଭାଷା। ଠିକ୍ ଅଛି, ନେକ୍ସଟ ଦେଖ 6 ନମ୍ବର। ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖୁଥିଲେ? ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖୁଥିଲେ? କାହା ବଳରେ? ସେମାନେ ତାଙ୍କର ଇଂରେଜୀ ବଳରେ ନା ପ୍ରତାପ ବଳରେ, ଶାସନ ବଳରେ, ଅତ୍ୟାଚାର ବଳରେ? ଏଇଟା କ'ଣ? ପ୍ରତାପ ବଳରେ। ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେବ ସଠିକ୍ ଉତ୍ତର। 7 ନମ୍ବର ଦେଖିବା। କିଏ କନ୍ୟା ବେଶରେ ବେଦ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିଛନ୍ତି? କନ୍ୟା ବେଶରେ କିଏ ରହିଛନ୍ତି? କିଏ ରହିଥିଲେ? ଭକ୍ତମାନେ, ଯାତ୍ରୀମାନେ, ଜଗତଜନନୀ, ମହିଳାମାନେ। କିଏ? ଜଗତଜନନୀ ମା। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖ, ବିବେକାନନ୍ଦ ଆମେରିକାରୁ କାହା ପାଖକୁ ଚିଠି ଲେଖିଥିଲେ? ଆମେରିକାରୁ ମହୀଶୂର ମହାରାଜଙ୍କ ପାଖକୁ, ସ୍ୱାମୀ ସଦାନନ୍ଦଙ୍କ ପାଖକୁ, ରାମକୃଷ୍ଣାନନ୍ଦଙ୍କୁ, ସ୍ୱାମୀ ସୁଧାନନ୍ଦଙ୍କୁ। କାହା ପାଖକୁ? ମହୀଶୂର ମହାରାଜଙ୍କ ପାଖକୁ ଲେଖିଥିଲେ ଆମେରିକାରୁ ଚିଠି। ଠିକ୍ ଅଛି, ତ ନେକ୍ସଟ ଦେଖିବା 9 ନମ୍ବର। ଉତ୍କଳମଣିଙ୍କର କେଉଁ ଅମଳିନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି?
ଉତ୍କଳମଣିଙ୍କର କେଉଁ ଅମଳିନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି? ତ ଏଇଟା ହେବ କ'ଣ? ସମାଜକୁ, ଅପସନ୍ ବି। ଠିକ୍ ଅଛି। 10 ନମ୍ବର ଦେଖ, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରାଚୀନ ସାହିତ୍ୟ ପୋଥିକୁ ନୂତନ ଭାବେ ଜୀବନ ଦେଇଥିଲେ? ତ ସେଟା କ'ଣ? ଲାବଣ୍ୟବତୀ, ଅହଲ୍ୟା, ରସକୋଲ, ବିଗ୍ଧ ଚିନ୍ତାମଣି। ତ ଏଇଟା ହେଉଛି ଅହଲ୍ୟା, ଅପସନ୍ ବି। ଠିକ୍ ଅଛି। ତ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କୁ, ଯେଉଁ ଗ୍ରୁପ୍ରେ ବି ଅଛ ସେୟାର କରିଦିଅ, ସମସ୍ତେ ଜଏନ୍ କରନ୍ତୁ। ଆହୁରି 40ଟା କୋଶ୍ଚିନ୍ ବାକି ଅଛି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ ସେକ୍ସନଟି, ଯେଉଁଠିକି ଏଇଥିରୁ ବହୁତ ସାରା କୋଶ୍ଚିନ୍ ତୁମର SA2 ଏକ୍ଜାମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି। ସେତେବେଳେ ତୁମକୁ ଫିଲ୍ ହେବ ନା ଦେଖିଥିଲି, କିଛି ପ୍ରାକ୍ଟିସ୍ କରିଥିଲି, ସେଇ କୋଶ୍ଚିନ୍ ହିଁ ଆସିଛି। 11 ନମ୍ବର ସି କ'ଣ ଅଛି? ସରି, ସୀତାଙ୍କୁ ରାଜଲକ୍ଷ୍ମୀ ହୃଦୟାଧାର ବୋଲି କିଏ କହିଛନ୍ତି? କିଏ? ତମସା କହିଥିଲେ। ଠିକ୍ ଅଛି। ନେକ୍ସଟ ଦେଖ 12 ନମ୍ବର, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ ହେବ? ବନ୍ଧନ ରାଜି ଛିନ୍ନ ହେବା ପରେ ଯାଇକି କ୍ରନ୍ଦନର ପରିସମାପ୍ତି ହେବ। ବନ୍ଧନ ରାଜିକୁ ସ୍ୱାଗତ କରିବା ପରେ ନୁହେଁ, ସମସ୍ତଙ୍କ ମୁହଁରେ ହସ ଫୁଟିଲେ ନୁହେଁ, ବିଷାଦ ଭାବ ଚାଲିଯିବା ପରେ ନୁହେଁ। ବନ୍ଧନ ରାଜି ଛିନ୍ନ ହେଲେ କ୍ରନ୍ଦନର ପରିସମାପ୍ତି ହେବ। 13 ନମ୍ବର ଦେଖିବା, ନବଯୁଗର ତରୁଣମାନଙ୍କ ସ୍ୟନ୍ଦନ କ'ଣ ସବୁ ଚୂର୍ଣ୍ଣ କରିବ ବୋଲି ବର୍ଣ୍ଣନା କବି ବର୍ଣ୍ଣନା କରିଛନ୍ତି? କ'ଣ? ନବଯୁଗର ତରୁଣମାନଙ୍କର ସ୍ପନ୍ଦନ କ'ଣ ସବୁ ଚୂର୍ଣ୍ଣ କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? ତ କ'ଣ? ପୁଣ୍ୟର ପର୍ବତ, ଦୁଃଖର ପର୍ବତ, ପାପର ପର୍ବତ, ପୀଡ଼ନର ପର୍ବତ। ତ ଅପସନ୍ସ ବି ହେବ ପୀଡ଼ନର ପର୍ବତ। ଏଇଟା ହେଉଛି ସଠିକ ଉତ୍ତର। 14 ନମ୍ବର ଦେଖ, ସର୍ବସହା ମାଟି କବିତା ମାଧ୍ୟମରେ କବି ମନୁଷ୍ୟର କେଉଁ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି? ସର୍ବସହା ମାଟି କବିତାରେ କବି ମନୁଷ୍ୟର କେଉଁ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି? ରାଜନୈତିକ ଚେତନା, ମାନବୀୟ ଚେତନା, ଦିବ୍ୟ ଚେତନା ନା କେଉଁଟି ନୁହେଁ? ଏଇଟା କ'ଣ? ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା 15 ନମ୍ବର, ମାଟି ମାର ଅନ୍ତରର ଆଦେଶ ବଳରେ କବି କ'ଣ ଘୋଷି ଚାଲିଛନ୍ତି? କ'ଣ କହିଲା? ମାଟି ମାର ଅନ୍ତରର ଆଦେଶ ବଳରେ କବି କ'ଣ ଘୋଷି ଚାଲିଛନ୍ତି? ମାଟି ମାର ମହାଯଶ ଘୋଷି ଚାଲିଛନ୍ତି। ଠିକ୍ ଅଛି। କ'ଣ? ମାଟି ମାର ମହାଯଶ ଘୋଷି ଚାଲିଛନ୍ତି। ଠିକ୍ ଅଛି। ନେକ୍ସଟ 16 ନମ୍ବର, ଆଶ୍ରମର କଅଁଳିଆ ପତ୍ରଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ଆଶ୍ରମର କଅଁଳିଆ ପତ୍ରଗୁଡ଼ିକ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଉଷା ଦେବୀଙ୍କର ହାତ ସହିତ। ଆଶ୍ରମରେ ଯେଉଁ କଅଁଳିଆ ପତ୍ର ଗୁଡ଼ିକୁ କବି ଉଷା ଦେବୀଙ୍କ ହାତ ସହିତ ତୁଳନା କରିଛନ୍ତି। ଠିକ୍ ଅଛି। 17 ନମ୍ବର, ତମସାକୁ କେଉଁ ଗାତ୍ରୀ ବୋଲି କୁହାଯାଇଛି? ତମସାଙ୍କୁ କ'ଣ କୁହାଯାଇଛି? ପବିତ୍ର ଗାତ୍ରୀ, ନିର୍ମଳ ଗାତ୍ରୀ, ଆବିକ ଗାତ୍ରୀ, ସୂକ୍ଷ୍ମ ଗାତ୍ରୀ। ଏଇଟା ହେଉଛି ନିର୍ମଳ ଗାତ୍ରୀ। ଠିକ୍ ଅଛି। 18 ନମ୍ବର, ଆଶ୍ରମରେ ପ୍ରଭାତ କାଳରେ କେଉଁ ଶବ୍ଦ ସମସ୍ତଙ୍କ ମନରେ ଶାନ୍ତି ଓ ତୃପ୍ତି ଭରିଦିଏ? କ'ଣ? ଆଶ୍ରମରେ ପ୍ରଭାତ କାଳରେ କେଉଁ ଶବ୍ଦ ସମସ୍ତଙ୍କ ମନରେ ଶାନ୍ତି ଓ ତୃପ୍ତି ଭରିଦିଏ? ତ ଏଟା ହେଉଛି କ'ଣ? ମୁନି ମୁଖ ନିଃସୃତ ବେଦଧ୍ୱନି। ପ୍ରଭାତ କାଳରେ କ'ଣ ହେଉଥିଲା? କେଉଁ ଶବ୍ଦ ସବୁବେଳେ ହେଉଥିଲା? ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନି ଶୁଣାଯାଉଥିଲା। ତ ସେଇଗୁଡ଼ିକ। ଠିକ୍ ଅଛି। 19 ନମ୍ବର, କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ କାହାର ଜୟଗାନ କରିଛନ୍ତି? କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ କାହାର ଜୟଗାନ କରିଛନ୍ତି? ଏଟା ମାନବବାଦର ଜୟଗାନ କରିଛନ୍ତି। ଠିକ୍ ଅଛି। କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ ମାନବବାଦର ଜୟଗାନ କରିଛନ୍ତି। 20 ନମ୍ବର ଦେଖିବା, ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି? ସେ ସର୍ବସମା ବୋଲି, ସେ ନିଜ ସନ୍ତାନ ମନେକରି ଦୟାଶୀଳା ହେତୁ, କୋମଳା ପ୍ରାଣ। ସେ ସମସ୍ତଙ୍କୁ ନିଜର ସନ୍ତାନ ମନେ କରିକି ସବୁ ଦୋଷ କ୍ଷମା କରିଦିଏ। ତ ଏଟା 20 ନମ୍ବର ବି। ତ ୟା ପର ପାର୍ଟ ତୁମର ରହିଛି କ'ଣ, ଯେଉଁଟା ରହିଛି 21ରୁ 30। ଦେଖ, ସିଏ ରହିବ କ'ଣ? ଗଳ୍ପ ଆଉ ଏକାଙ୍କିକାରୁ। ପ୍ରଥମେ 10 ଗଦ୍ୟ, 10 ପଦ୍ୟ, 10 ହେଲା ଗଳ୍ପ ଏକାଙ୍କିକା, ଆଉ 20 ମାର୍କ ଗ୍ରାମାର ରହିବ। ଠିକ୍ ଅଛି। ହରିଗୁଡ଼ିଆର ଚାଳିଆର କାନ୍ଥ କେଉଁଥିରେ ତିଆରି ହୋଇଥିଲା? ହରିଗୁଡ଼ିଆର କାନ୍ଥ କେଉଁଥିରେ ତିଆରି ହେଇଥିଲା? ଏଟା ଝାଟି ମାଟିରେ ତିଆରି ହେଇଥିଲା। ଠିକ୍ ଅଛି। 22 ନମ୍ବର ଦେଖିବା। ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧି ଯାଇଥିଲେ? ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧି ଯାଇଥିଲେ? ପଞ୍ଜାବୀ ପିନ୍ଧି ଯାଇଥିଲେ। ଠିକ୍ ଅଛି। 23 ନମ୍ବର, ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏକଥା କିଏ କହିଥିଲା? ଏଟାକୁ କିଏ କହିଥିଲା? ହରିଗୁଡ଼ିଆ କହିଥିଲା। ଠିକ୍ ଅଛି, ଅପସନ୍ ବି। 24 ନମ୍ବର, ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? ତ ଏଠି ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା। 25 ନମ୍ବର, ନଟବର ବାବୁଙ୍କ ବୋଉ ବିଧବା ହେବା ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? ଯେତେବେଳେ ନଟବର ବାବୁଙ୍କ ବୋଉ ବିଧବା ହେଲେ, ବାବା ତାଙ୍କ ବାପା ଚାଲିଗଲେ, ସେ ତାଙ୍କ ବୋଉଙ୍କୁ କେତେ ବର୍ଷ ହେଇଥିଲା ପଚାରିଛି। ନା, ଏଟା ଓଲଟା ବୁଝିଲ। ନଟବର ବାବୁଙ୍କ ବୋଉ ବିଧବା ବେଳକୁ ନଟବର ବାବୁଙ୍କୁ କେତେ ବର୍ଷ ହେଇଥିଲା? ମାନେ ସେତେବେଳେ ଯେତେବେଳେ ତାଙ୍କ ବାପା ଚାଲିଗଲେ, ଡାଇରେକ୍ଟଲି ନଟବର ବାବୁଙ୍କ ବାପା ଚାଲିଯିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ତ ଏଟା ହେବ 5 ବର୍ଷ ହେଲା। ତ କନଫ୍ୟୁଜନ୍ ହେବନି। ବିଶୁ ମହାରଣା କେତେ ବର୍ଷ ଧରି ଘରଠାରୁ ଦୂରରେ ରହିଥିଲେ? ବିଶୁ 26 ନମ୍ବର କେତେ? 12 ବର୍ଷ କାଳ। ଠିକ ଅଛି। 27, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲା? ସାମୁ ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ, ଏ କଥା କିଏ କହିଥିଲେ? ଶିବେଇ ସାନ୍ତରା କହିଥିଲେ। କିଏ? ଶିବେଇ ସାନ୍ତରା। ଠିକ ଅଛି। 28 ନମ୍ବର, ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପାସୋରା ରହିଯିବ ବୋଲି କହିଥିଲେ? ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପାସୋରା ରହିଯିବ ବୋଲି କହିଥିଲେ? କେଉଁ କଥା? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା କହିଥିଲେ। ଠିକ୍ ଅଛି, ଅପସନ୍ ଡି। 29 ନମ୍ବର ଦେଖ, ସୂର୍ଯ୍ୟ ମନ୍ଦିର ନିର୍ମାଣ ନିମନ୍ତେ କାହାର ଶେଷ ଇଚ୍ଛା ଥିଲା? ନରସିଂହ ଦେବଙ୍କର ଥିଲା, ତ ରାଜାଙ୍କର ଶେଷ ଇଚ୍ଛା ଥିଲା। ଠିକ୍ ଅଛି ନା କ'ଣ? ତାଙ୍କ ମାଆଙ୍କର, ରାଜାଙ୍କର ନୁହେଁ, ରାଜା କରାଉଥିଲେ ଛାୟା ଦେବୀଙ୍କର ହେଲା, ସରି ତା ମା ଏଇଟା ଥିଲା ଛାୟା ମହାଦେବୀଙ୍କର। 30 ନମ୍ବର, କିଏ ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱାସୀ ଥିଲେ? କିଏ ଥିଲେ ତାଙ୍କର ବିଶ୍ୱାସୀ ଥିଲେ? ଛାୟା ମହାଦେବୀ। ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱାସୀ ଥିଲେ ଛାୟା ମହାଦେବୀ। ଏବେ ଆସିଲା ଦେଖ ଗ୍ରାମାର ପାର୍ଟ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ରାମାୟଣଟା କେଉଁଥିରେ? ଚୋଖିରେ ହେଲା, ମନେ ରଖିବ ଗୁଡ଼ା ସର୍ଟ କୋଶ୍ଚିନ୍, ଆଉ କିଛି ଇଏ କରୁନି। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଚୋଖି, ସରି ସରି ସରି, ଦାଣ୍ଡି ରାମାୟଣ କହିଛି ନା, ଦାଣ୍ଡି ବୃତ୍ତରେ, ଚୋଖି ନୁହେଁ, ଦାଣ୍ଡି ରାମାୟଣ। 30 ନମ୍ବର ଭୁଲ କହିଲେ ଠିକ୍। ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱାସ ଥିଲେ ଶିବେଇ ସାନ୍ତରା। ସରି, ଏଇଟା 30 ନମ୍ବର ଏ ହେବ, ଯେଉଁମାନେ ଏ କହିଥିଲେ ଠିକ୍ ଅଛି, ଟିକେ ରଙ୍ଗ ହେଇଗଲା, ଛାୟାଦେବୀ ନୁହେଁ, ଏଇଟା 30 ନମ୍ବର ହେବ ଶିବେଇ ସାନ୍ତରା ହେଲା। ଆଉ ଥରେ ଦେଖିବା 31, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଏଇଟା ହେଉଛି ଦାଣ୍ଡି ବୃତ୍ତରେ। ମିଷ୍ଟେକ୍ ରହିଗଲା ନାଇଁ, ଗୋଟେ କ୍ୱେଶ୍ଚନ୍ ଭୁଲ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠାରେ କେଉଁ ଅଳଙ୍କାର ହେଇଛି? ଏଟା ହେଉଛି ଉତ୍ପ୍ରେକ୍ଷା। କ'ଣ? ଉତ୍ପ୍ରେକ୍ଷା। ଏଇ କ୍ୱେଶ୍ଚିନ୍ଟା ସବୁବେଳେ ଆସେ ଦେଖ, 33, ବାବୁ ନାକଶିରି ଦାନଯୋଗ୍ୟ ଯେସାକୁ, ଏହି ପାଦରେ ଥିବା ଶିଷ୍ଟ ପଦକୁ ବାଛ। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ଏଠି କିଏ ଶ୍ରେଷ୍ଠ ପଦ ହେଉଛି? ନାକଶିରି ଓ ଦାନ ହେଲା, ଅପସନ୍ ଏ। 34 ନମ୍ବର ଦେଖିବା। ଯାହାର ଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ, ତାହାକୁ କି ଅଳଙ୍କାର କୁହାଯାଏ? ଯେଉଁଠି ଶବ୍ଦଟା ସରସ, ସୁନ୍ଦର ଆଉ ଶ୍ରୁତି ମଧୁର ହେବ, ସେଟା ହେଉଛି ଶବ୍ଦାଳଙ୍କାର। ହେଲା କ'ଣ? ଶବ୍ଦାଳଙ୍କାର। 35 ନମ୍ବର, ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦରେ କେତେ ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା ସମାନ ନଥାଏ, ଅସମାନ ଥାଏ ଦାଣ୍ଡିବୃତ୍ତ ଛନ୍ଦରେ। ହେଲା। 36, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି। ଏହା କେଉଁ ଛନ୍ଦରେ ରଚିତ? ଏଇଟା ହେଉଛି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଠିକ ଅଛି। କେଉଁଟି ଉପମାବାଚକ ପଦ ରୂପେ ବ୍ୟବହୃତ ହୁଏ? ଉପମାବାଚକ ପଦ ରୂପେ ବ୍ୟବହୃତ ହୁଏ କେଉଁଟା? ଯଥା। ହେଲା, ଠିକ ଅଛି। 38 ନମ୍ବର, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ କି ଅଳଙ୍କାର? ଦେଖ, କାଳିକା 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 ରିପିଟ୍ ହେଉଛି ନାଇଁ, ମିନିଂ କିନ୍ତୁ ଅଲଗା ସବୁର। ଏଇଟା କ'ଣ ହେଇଥିବ? ଏଇଟା ଅନୁପ୍ରାସ। 39 ନମ୍ବର, ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସ୍ରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଯେମିତି କ'ଣ? ଆକାଶ କୁସୁମ ନୁହେଁ ତ, ଫଟା କପାଳ ନୁହେଁ, କପାଳ ନୁହେଁ, ଅରଣ୍ୟ ରୋଧନ, ବୃଥା ପ୍ରୟାସ ଯେଉଁଟା ହେଲା, ଅରଣ୍ୟ ରୋଧନ, ଅପସନ୍ ଏ। ଲାଷ୍ଟ ଆଉ 10ଟି କ୍ୱେଶ୍ଚିନ୍। 40 ନମ୍ବର, ଅସମ୍ଭବ ସମ୍ଭବ ହେବ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା? ଉଷୁନା ଧାନ ଗଜା ହେବା। ଅସମ୍ଭବ ସମ୍ଭବ, ଉଷୁନା ଧାନ କେବେ ଗଜା ହେବ କି? ସେଇଟା ଅସମ୍ଭବ ସମ୍ଭବ ହେବା। 41, ରୂଢ଼ି ସିଂହ ପରି ଯୁଝିବା, ଏହା କି ପ୍ରକାର ରୂଢ଼ି? ଏଠି ତୁଳନା କରାଯାଇଛି, ମାନେ ସିଂହ ଭଳିଆ ସେ ଲଢ଼ିଲା, ସିଂହ ପରି ଯୁଝିବା ମାନେ କ'ଣ? ସିଂହ ସହିତ ତୁଳନା କରାଯାଇଛି ତା ବଳକୁ, ସେଇଭଳି ସେ ଲଢ଼ିଲା, ସାହସିକତା ଦେଖେଇଲା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି ଯେମିତି ଅନେଇଛି ଶିକା ଛିଣ୍ଡିବ, ବିରାଡ଼ି ଖୋଜୁ କେଉଁଠି ଶିକା ଛିଣ୍ଡିଲେ ମୁଁ ଖାଇଦେବି, ସେମିତି ଇଚ୍ଛା ଅନୁସାରେ ଫଳ ସୁବିଧା ମିଳିଯିବା। ଡି। ଓକେ, ଅପସନ୍ ହେଇଗଲା। 43 ନମ୍ବର, ନିଜ ସମ୍ମାନ ନିଜ ହାତରେ ଲୋକବାଣୀଟି କ'ଣ? ଜାନ୍ ଯାଉ ମାନ ଥାଉ ନା, ଏଇଟା ନୁହେଁ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ବା ନିଜ ହାତରେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଠିକ ଅଛି, ସି। 44 ନମ୍ବର, ଜୋର ଜାର ମୂଲକ ତାର ଲୋକବାଣୀଟିର ଅର୍ଥ? ଏହାର କ'ଣ ହେଉଛି? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯିଏ ଜୋର ଯାର ତାର ମୂଲକ ତାର ହେବ ନା, ଶକ୍ତିଶାଳୀ ଯିଏ ଯାର ପ୍ରଭାବ ବିସ୍ତାର ହେବ। 45, କେଉଁ ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା 8? କେଉଁ ଛନ୍ଦର? ଏଇଟା କ'ଣ? ଶଙ୍କରାଭରଣରେ ତୃତୀୟ ପାଦରେ 8ଟି 8 ରହିବ ଅକ୍ଷର। 46 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ରୁ ପ୍ରାଚୀନ ପଦକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟକୁ କ'ଣ କୁହାଯାଏ? କୁହାଯାଏ କ'ଣ? ଛାନ୍ଦ ବୋଲି କୁହାଯାଏ। କ'ଣ? ଛାନ୍ଦ। କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ନାଟର ଗୋବର୍ଦ୍ଧନ, ଏଇଟା ହିଁ ତ କ୍ରିୟା ନାହିଁ। କପାଳ ଫାଟିବା ବ ବା ଅଛି, ପବନ ପରି ଧାଇଁବା ଏଇଟା ବି ଅଛି, ଆ ବଳଦ ମୋତେ ବିନ୍, ତ କ୍ରିୟାହୀନ ହେବ କ'ଣ? ନାଟର ଗୋବର୍ଦ୍ଧନ। 48 ନମ୍ବର ଦେଖ, ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? ଯେଉଁଟା ଅଧିକ ଗୁଣ ଥିବ ତାକୁ କ'ଣ ବୋଲି ଗ୍ରହଣ କରାଯାଏ? ଉପମାନ। ହେଲା, ଅପସନ୍ ଏ। ଲାଷ୍ଟ ଦେଖ 49 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ? କେଉଁଠି? ଏଟା ହେଉଛି ରୂପକ ଅଳଙ୍କାରରେ, ଅପସନ୍ ଡି। ଲାଷ୍ଟ କ୍ୱେଶ୍ଚିନ୍, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ବରଜି, ଏଠି ବରଜି, ଦୁଇଟା ଯାକ ଅଲଗା ଲେଖା ହେଇଛି, ମିନିଂ ବି ଅଲଗା। ଏଟା କ'ଣ ଆସିବ? ଏଟା ଆସିବ ଶ୍ଲେଷ ଅଳଙ୍କାର। ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ଦେଖିବ, ଏଇଟା ପ୍ରାୟ ଟାଇମ୍ ଆସେ, ମନେ ରଖିବ। ବରଜି ବରସେ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏଠି ହେଉଛି ଶ୍ଲେଷ। ତ ଇଏ ରହିଲା 50ଟି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କଲେ। ଇଏ ଗୋଟେ ନମୁନା ପ୍ରଶ୍ନପତ୍ର ବା ଅଭ୍ୟାସ ପ୍ରଶ୍ନପତ୍ର ତୁମେ କହିପାରିବ। ତ ତୁମେ 50ଟା କୋଶ୍ଚିନ୍ରୁ କେତେଟା ଆନ୍ସର୍ ଠିକ୍ ଦେଲ, ତ ସଠିକ୍ ଭାବରେ ତୁମେ ଏଠି ଲେଖିବ। ଠିକ୍ ଅଛି। ତ ଆମେ ଜାଣିପାରିବା ଆମେ କେତେ ଠିକ୍ ଦେଇଛେ, କେତେ ପ୍ରିପେୟାର ଆମେ ହେଇସାରିଲେଣି। ଓକେ, ଧନ୍ୟବାଦ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ନେକ୍ସଟ ଆମେ କେଉଁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ନେଇକି ଆସିବା ମଧ୍ୟ କମେଣ୍ଟ କରିବ। ତ ଆସନ୍ତାକାଲି ପାଇଁ ଆମେ ନେଇକି ଆସିବା ସେଇ ସବଜେକ୍ଟ। ଠିକ୍ ଅଛି, thank you.